ଜୟ ମା ସମଲେଇ, ଜୟ ମା ଦୁର୍ଗା। ଆଜି ଆମେ ପହଞ୍ଚିଛୁ ପଦମପୁର। ପଦମପୁରକେ ଆସିଯାଇଛୁ। ଆଉ ଏବେ ଆପଣମାନଙ୍କୁ କହିଥିଲୁ କି 7ଟା ଦୁର୍ଗା ପୂଜାର ମେଢ଼ ମଣ୍ଡପ ଦେଖାମୁ, 7ଟା ଦୁର୍ଗା ପୂଜା ଜାଗା ଦେଖାମୁ। ଆଜି ଆମର ଏଟା 4 ନମ୍ବର ଦୁର୍ଗା ପୂଜା। 4 ନମ୍ବର ଦୁର୍ଗା ପୂଜାର ଆମେ ପଦମପୁରକେ ପହଞ୍ଚି ଯାଇଛୁ। ଆର୍ ପଦମପୁରରେ ଆପଣମାନଙ୍କୁ ଦେଖାମୁ କେନ୍ତା କରି ଦୁର୍ଗା ପୂଜା ହଉଛେ। ଗୋଟେ ଦୁର୍ଗା ମନ୍ଦିରରେ ପୂଜା ହଉଛେ। ଆଉ ଦୁର୍ଗା ମନ୍ଦିରରେ ଗୋଟେ ଜାଗା ପୂଜା ହଉଛେ, ରଜା ଘର ଘରେ ମଣ୍ଡପ ତିଆର ହେଇଛେ, ରଜା ଘର ଘରେ ପୂଜା ହଉଛେ। ପୂଜା ତ ନାଇଁ ହେବାର୍, ତାହେଲେ ଡେକୋରେସନ୍ ଚାଲିଛେ। ଆପଣମାନେ ଦେଖାମୁ, ଆମକୁ ଆଗକେ ଯିମା ଦେଖମା। ପଚରାଲୁ ବେଲେ ପୂଜା ତ ଷ୍ଟାର୍ଟ ନାଇଁ ହେବାର୍, ତାହେଲେ ଡେକୋରେସନ୍ ଚାଲିଛେ ବୋଲି କହୁଛନ୍। ଆଉ ଏବେ ଆମେ ପହଞ୍ଚିଛୁ, ଏଇଟା ବଡ଼ ବନ୍ଧ। ଦେଖୁନ୍ କେତେ ସୁନ୍ଦର ଅଛେ ବଡ଼ ବନ୍ଧ। ମଝିରେ ଶିବଙ୍କର ଗୋଟେ ବଡ଼ ମୂର୍ତ୍ତିଟେ ଅଛି। ଆଉ ଦେଖିପାରୁଥିବେ ତିରଙ୍ଗା ଝଣ୍ଡାଟେ ଉଡୁଛି। ଆପଣଙ୍କୁ ଦେଖାଉଛୁ।
ଦେଖୁନ୍, ଏଟା ଆମର୍ ପଦମପୁରର ରଜା ଘର। ରଜା ଘରର ଯେନ୍ଟା ସିଂହ ଦ୍ୱାର, ତାର ଭିତରେ ଦେଖୁନ୍, ଦୁଆର ଯେନ୍ ଅଛି ସେ ଭିତରେ ଅଛି ଏଟା ପୂଜା ମଣ୍ଡପ। ପୂଜା ମଣ୍ଡପ ଯେନ୍ ଏତେ ସୁନ୍ଦର ତିଆର କରାହଉଛେ। ଏବେ ଭିତରକେ ଦେଖୁନ୍, ଭିତରେ ବି କେତେ ସୁନ୍ଦର ଡିଜାଇନ ଅଛି। ଆଉ ମଣ୍ଡପଟା ଏଟା ସିମେଣ୍ଟରେ ହିଁ ତିଆର ହେଇଛି। ମଣ୍ଡପଟା ସିମେଣ୍ଟରେ ତିଆର ହେଇଛି। ବହୁତ ବଢ଼ିଆ ରଙ୍ଗ କଲର କରାହେଇଛି। ଭିତରେ ମାଙ୍କର ମୂର୍ତ୍ତି ଅଛି। ଦେଖୁନ୍ କେତେ ସୁନ୍ଦର କରାହେଇଛି। ଆଉ ଏଇଟା ତାଙ୍କର ଘରର ଦେବୀ ଦେବତା କିଛି ବି ଗୋଟେ ପୂଜା କରୁଛନ୍। ଦେଖୁନ୍ କେତେ ସୁନ୍ଦର ତିଆର କରାହେଇଛି। ଆଉ କାମ ତ ଚାଲିছে ଦେଲେ ବି। ଆଉ ଗୋଟେ ମନ୍ଦିର ଦେଖମା ଆଗକେ ଯୋଉ ଦେଖମା। ଏଇଟା ଦେଖୁନ୍, ଆମର ଯେନ୍ଟାକି ଦୁର୍ଗା ମନ୍ଦିର, ପଦମପୁରର ଯେନ୍ଟା ବଡ଼ବନ୍ଦ ଦୁର୍ଗା ମନ୍ଦିର କହେସନ୍। ଏଇ ଜାଗାରେ ବି ପୂଜା ଚାଲିଛେ, ନବରାତ୍ର ପୂଜା। ଆର୍ ସେ ଜାଗାରେ ଡେକୋରେସନ୍ ଚାଲିଛେ, ନୁହେଁ ହେବାର୍ ତେଲ ପୂଜା ଚାଲବା। ଶାରଦୀୟ ନବରାତ୍ର ଦୁର୍ଗା ପୂଜା କାର୍ଯ୍ୟସୂଚୀ ଦେଖୁନ୍। ଏଟା କାର୍ଯ୍ୟକ୍ରମ ମାନେ କାଣା କାଣା ଅଛି ସେଟା ଦେଇଛନ୍। ଏଟା ମନ୍ଦିରଟା ଗେଟ୍ ଲାଗି।
ଦେଖୁନ୍ କେତେ ସୁନ୍ଦର ତିଆର ହେଇଛେ ବନ୍ଧଟା। ସବୁଆଡ଼େ ଗାଧୁଛନ୍। ଆଉ ଶିବ ବାବାଙ୍କର ବଡ଼ ମୂର୍ତ୍ତିଟେ ପେନ୍ର ମଝାମଝି ଅଛେ। ଆଉ ଆଗକେ ଦେଖି ପାରୁଥିବେ ତିରଙ୍ଗା ଝଣ୍ଡା କେତେ ବଡ଼ଟା ଅଛେ। ହାଇଟ୍ ତ 50 ଫୁଟ ପାଖାପାଖି ହେଇଯିବା। ଆଉ ଝଣ୍ଡା ଆମର ଯେନ୍ ପତାକାଟା ଲାଗିଛେ, ପତାକା ବି ବହୁତ ବଡ଼ ଅଛେ। ଦେଖିପାରୁଥିବେ କେତେ ବଡ଼ ପତାକାଟେ ଲାଗିଛେ। 50 ଫୁଟ ହାଇଟ୍ରେ ଏତ୍କି ବଡ଼ ପତାକା ଲାଗିଛେ ମାନେ କେତେ ବଡ଼ ଥିବା। ଦେଖ, ବାବାଙ୍କର ମୂର୍ତ୍ତି ଅଛେ, କେତେ ସୁନ୍ଦର ଦିଶୁଛେ ବନ୍ଧଟା ଦେଖ। ଦେଖୁନ୍, ବହୁତ ବଢ଼ିଆ ତିଆରି ହେଇଛେ।
ଚ୍ୟାନେଲ୍କେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣଙ୍କୁ ଦେଖାମୁ।